ଆଚ୍ଛା।
ପ୍ରସୂତି ଗଛ ବୋଲେ କାଣା?
ହଁ। ହେ ବୋ।
କି ନୁହେଁ?
ହଁ।
ପ୍ରସୂତି ଦେବୀ ଥିସନ୍।
ଆଚ୍ଛା।
ଯେତେବେଳେ ଛୁଆ ଜନ୍ମ ନେବା ତ ପ୍ରସୂତି ଦେବୀ ଥିସନ୍।
କେବା?
ଆଉ ସ୍ୱୟଂ ପରମ ବ୍ରହ୍ମ ଥିସନ୍।
ହଁ।
ପ୍ରମାଣ କେନା ଅଛେ?
ହଁ।
ସନ୍ଥ କବି ଭୀମ ଭୋଇ ଲେଖିଛନ୍ କାଁ ବୋଲିକିରି?
ଆଚ୍ଛା। ହଁ।
ଆରେ ଜନନୀ ଉଦର ଗୋପ ମଧୁପୁର ପାଶୋରି ଦେଇଛୁ ଚିତୁ। ଆରେ ଜନନୀ ଉଦର ଗୋପ ମଧୁପୁର ପାଶୋରି ଦେଇଛୁ ଚିତୁ। ଆରେ ମାତୃ ଗର୍ଭେ ଥାଇ ପାଠ ପଢିଥିଲୁ, ଟିକେ ଟିକେ କର। କେନ୍ତା ଲାଗଲା? ପ୍ରମାଣ ସହିତ ଗୋଠିକି ଆସି ବାବ କୀର୍ତ୍ତନ। ସନ୍ଥ କବି ଭୀମ ଭୋଇ ଲେଖିଛନ୍, ଅନ୍ଧ କବି।
ହଁ।
ବାବୁରେ କାଣା ଲେଖିଛନ୍?
କାଁ ବୋଲେ?
ଜନନୀ ଉଦର ଗୋପ ମଧୁପୁର ପାଶୋରି ଦେଇଛୁ ଚିତୁ।
ହଁ। ଆଚ୍ଛା।
ମାତୃ ଗର୍ଭେ ଥାଇ ପାଠ ପଢିଥିଲୁ ରେ ମୂଢ଼ମାନ, ଟିକେ ଟିକେ କର ହେତୁ।
ହଁ। ହଁ। ବେଶ।
ସ୍ୱୟଂ ପରମ ବ୍ରହ୍ମ ସାଙ୍ଗେ ଦୁଇ ଜଣ କଥା କଥୋପକଥନ ଚାଲିଥିଲା।
ଆଚ୍ଛା।
ହେ ପ୍ରଭୁ, ମତେ ସଂସାରକେ ଯିବାର ଲାଗି ଦିଅ।
ହଁ। ଆଚ୍ଛା।
ମୁଇଁ ସଂସାର ଦି ଯେତେବେଳେ ଅବତରଣ ହେମି, ମୁଇଁ ତୁମର ନାମ ଗାଇମି, ମୁଇଁ ତୁମର ଗୁଣ କୀର୍ତ୍ତନ ଗାଇମି।
ହଁ। ଆଚ୍ଛା।
ଏତ୍କି ଯେତେବେଳେ ବାବୁରେ କଥୋପକଥନ କଥା ଦେଇକିରି ଯେତେବେଳେ ସଂସାରକେ ବାହାରିଲା ଗୋଟେ ଛୁଆଟେ, ଯେତେବେଳେ ମାୟା ସଂସାର ଦି ପଡିଗଲା, ସବୁ ଭୁଲି ଯାଇଛେ।
ହଁ। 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 ଭୁଲି ଯାଇଛେ।
କେନ୍ କେନ୍ ଦେବତା ଥିସନ୍ କହି ପରେ ଏଟା ଚକଲିଆ ସା କୀର୍ତ୍ତନ କରୁଛୁ ଭାଇ।
ଇନ ଯଦି ହଁ।
ଭଲ କରି ଚିନ୍ତା କର, ପ୍ରଶ୍ନ ଦେ।
ହଁ।
ଗୁଟେ ଖାଲି ଦେଇଛେ ରାମ କୃଷ୍ଣ ଗୌର।
ଆଚ୍ଛା।
ଗୌରଟା ଆଜ୍ଞା ବିଶ୍ୱମ୍ଭର ଠିକ କହିଛେ, କିନ୍ତୁ କୃଷ୍ଣ ଆଉ ରାମ ଚେଷ୍ଟା କରବ ତ ଗୁଗୁଲ ତି ସର୍ଚ୍ଚ ମାର, ଯଦି ଆଉଛେ ବୋଲେ ବି ଦେଖମା।
ହଁ। ହଁ। ଆର୍ ମୋରଟା ତ ତୁଇ ଏହା ଦେଖ ତ ବ୍ୟାଙ୍କ ଲୋନ ଆନଲେ ବୋଲେ ସୁଝି ନାଇଁ ପାରୁ।
କୀର୍ତ୍ତନ କରତା
ସୁଝି ନାଇଁ ପାରୁ। ବାବୁ।
ହଁ।
ଇହାନି ଆଜ୍ଞା କହିଥିଲେ ଯେ ଗୌର ଜନ୍ମ କହ ବୋଲିଥିଲେ।
ହଁ। ହଁ।
ଆଜ୍ଞା ବାହାର ମାନେ ଗଲେ ଗୌର ଜନ୍ମ କହେମୁ।
ହଁ।
ବାହାର ମାନଙ୍କରଟା ଗଲେ ଗୌର ଜନ୍ମ ଅଛେ।
ଅଛେ।
ଏ ତାରା କାଣି ଶୁନ।
ହଁ।
ଆଜ୍ଞା ମାନଙ୍କୁ ମୁଇଁ ସାକ୍ଷୀ ଦଉଛେ।
ହଁ।
ମୁଇଁ ଯେନ ଛାଡ଼ମି ଗୌର ଜନ୍ମ।
ହେନୁ ହେବା।
ତୁଇ ସେନ କହିବୁ।
ହଁ।
ଘୋର କଳିକାଳ ଅତି ହିଁ ପ୍ରବଳ ଦେଖିନ ଅଦ୍ବୈତ ଦୁଃଖିତା।
ଦୁଃଖିତା।
ଘୋର କଳିକାଳ ଅତି ହିଁ ପ୍ରବଳ ଦେଖିନ ଅଦ୍ବୈତ ଦୁଃଖିତା।
ଦୁଃଖିତା।
ଗଙ୍ଗାର ଜଲେ ତୁଳସୀ ଜଲେ ଧ୍ୟାନେ ଚରଣ ପୂଜିତା।
ପୂଜିତା।
ଧ୍ୟାନେ ଚରଣ ପୂଜିତା।
ପୂଜିତା।
ଧ୍ୟାନେ ଚରଣ ପୂଜିତା।
ପୂଜିତା।
ଏନ୍ତା ଚାର ପଦ ତଲେ କହିବୁ ତ?
ଆଗକେ ଫେରାବା।
କହିବୁ ତ? ଘରେ ତୁଇ ସବୁବେଳେ ମୋର ଘରୁଆ କଥା, ତୋର ଘରେ ଏନ୍ତା ହେଇଥିଲା। ଘରେ ଭାଇ।
ଇଟା ବାହାକ ବାହାକ ବୋଲି ମୁଇଁ ଗଣନା ନୁହେଁ করে ଆସ।
ହ୍ୟାଲୋ।
ମତେ କାଁ ବୋଲଛି ଜାଣିଛୁ?
ହଁ।
ଇ ଏରିଆ ତୁଇ ଆଗୁ ପାଶରି ଦେ।
ହଁ।
ପଚରା ତୋର କାହାକେ କେତେଟା ନାଚିଲୁ ନ ଏରିଆ ଥିକି ଇ କୁସରା ଧାନ ଗରା ଭିତରେ।
ଏ ତାରା।
ଏରିଆ ପାଶରି ଦେ ବୋଲଛେ।
ହଁ।
ଇତାର ସାଥେ କେଭେ ଆଇଲେ କେଭେ ନେ, ଫେର କାନୁ ଦୁଇ ପଇସା ପାଇଲେ ଫେର କାନ ନିକେ ପଲଉଛେ।
ହଁ।
ସେ ତାର ଲାଗ ଲାଗିছে, ଇତାର ଲାଗେ କହେମି କଥା ମାନେ ମହରା ଖାଇବୁ, କିନ୍ତୁ ଚକଲିଆ କଥା ନାଇଁ କହେ କେତେବେଳେ।
ମୋବାଇଲ କହୁଥିଲେ।
କୀର୍ତ୍ତନ କରବା, ଗୀତ ବାଦ୍ୟ ସେ ଲଢେଇ ହବା। କେନ୍ କଥାବାର୍ତ୍ତା ରେ? ଏ ବିଲେ କାଁ ବୋଲବା? ଆରେ ହେଲା ଯେ ବୋलो ସିଆବର ରାମଚନ୍ଦ୍ର କି। ଆସବା ବାବୁ ବିଷୟବସ୍ତୁ। ହଁ, ଆସବା ବିଷୟବସ୍ତୁ ଉପରେ କେନ୍ତା ପତ୍ର ଗୌର ଜନ୍ମ କୁହାଯାଉଛେ, ଭଲ କରି ଶୁଣିଥା ଯାବେ। ଏ ପିଲେ କାଁ ବୋଲଛେ? ଏ ତତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତତେ ଚିହ୍ନିଛି ମୁଁ ନୀଳଗିରି। କାଁ ବୋଲବା? ଏ ପିଲେ, ଆରେ ବଡ ଭାଇ ନାମ ତୋର, ବଡ ଭାଇ ନାମ ତୋର ବଳିଆରେ, ଚିହ୍ନିଛି ମୁଁ ନୀଳଗିରି।
ଛାଡ଼ିଥିଲି। ରାଧିକା ଯେତେବେଳେ ସ୍ୱପ୍ନ ଦେଖୁଛନ୍ ଭଗବାନ ଗୌରଚନ୍ଦ୍ରଙ୍କେ, ବାବୁରେ, ରାଧା କହୁଛନ୍, ହେ ମୋର ପ୍ରାଣପତି, ହେ ମୋର ପ୍ରାଣ ସଖା, ମୁଇଁ ତ ତମର ଛଡା କେଭେ କାହାକେ ସ୍ୱପ୍ନ ଥିନା ଦେଖି। ଶୁଇଥିଲେ ଯେନ୍ତା, ଚେତିଥିଲେ ସେଟା। ମୁଇଁ ତମର ଛଡା କାହାକେ ନାଇଁ ଦେଖି, କିନ୍ତୁ ଆଜି ମୁଇଁ ଇଟା କେନ୍ ରୂପକେ ଦେଖୁଛେ, ଇଟା କାହାକେ ଗୋଟେ ମୁଇଁ ଦର୍ଶନ କରୁଛେ ବୁଝ। ଏ ସମିଆଥି ଭଗବାନ କୃଷ୍ଣ ଆଜ୍ଞା କହୁଛନ୍ କାଁ ବୋଲିକିରି, ଏ ପିଲେ ଗୋ ରାଧିକେ। ଶୁଣୁଥ ଭାଇ, ଶୁଣୁଥ, ଦ୍ୱାପର ଯୁଗର କଥା। ଗୌରାଙ୍ଗ ମହାପ୍ରଭୁ କେନ୍ତି କରି ଜନ୍ମ ହେଲେ, କାଁ ଜନ୍ମ ହେବେ, ଦ୍ୱାପର ଯୁଗ କେନ୍ତା ହଉଛେ ଦେଖ। ରାଧା ଏବଂ କୃଷ୍ଣ କଥା ଲାଗୁଛନ୍। କୃଷ୍ଣ କହୁଛନ୍ ରାଧାକେ, ଏ ପିଲେ ଗୋ ରାଧିକେ। ଚିନ୍ତା ନାଇଁ କର, ମୁଇଁ ତୁମର ଲାଗି ବି ଜାଗାଟେ ରଖିଦେଇଛେ। କାଁ ବୋଲୁଛନ୍ ଏ ପିଲେ? ଆରେ ଭାବ ପ୍ରେମ କାନ୍ତି ରହିଛି ଋଣ, କଳି ଯୁଗେ ତାହା ସୁଝିବି ଜାଣ। ଭାବ ପ୍ରେମ କାନ୍ତି ତିନିଟା ଋଣ ବାକି ରହିଯାଇଛି। ଋଣ କେତେଟା ଋଣ ଥିଲା, ବାକି ତିନିଟା ରହିଲା। ତିନି ଋଣ ନା ହଉଛି ଭାବ ପ୍ରେମ କାନ୍ତି। କେନ୍ କେନ୍ ଋଣ ସୁଝିଥିଲେ ଆର୍ କେତେଟା ଅଭିଳାଷ ସୁଝିଥିଲେ?
ଆଚ୍ଛା।
ଦ୍ୱାପର ଯୁଗର ଅଭିଳାଷ ସଂଖ୍ୟା କେତେ?
ହଁ। ନାଇଁ, ତୁମେ ଦେଖ ତ ମୁନା ଭାଇ, ତୁମେ ଯେତେବେଳେ ଘଟାକେ ଟିକେ ପଳେଇ ଯାଉଛ, ହେ ଗୋ, ଇଟା ତାର କଥା, ତୋର କଥା ନୁହେଁ ସେ।
ହଁ। ହଁ।
ସେ କାହିଁ ଯାଉଛି ଯେ ତାର ତୋର ସମିଆକେ ଆଲା ତ ଗଲା, ତୁଇ ହେଟା କହିବାର କାଣା ଅଛି?
ତୁମେ ମତେ କହିଲା କି ତୁଇ ଘଣ୍ଟା ଘଣ୍ଟା ଏକ ଯାଉଛୁ।
ତୋର ଗୁରୁକେ ପଚାରବୁ ବୋଲୁଛେ।
ଶୁନ ଶୁନ।
ହଁ।
ଏ ବାବୁ, ତତେ ଯଦି ନାଇଁ ଲାଗବାର କିନି, ତୁଇ ଡାକ୍ତର ଟୁକରା ଦେଖେଇବ।
ହଁ। ଦେଖେଇବ।
ବେମାର ସେମାର ହେଲାନ।
ନହେଲେ ମରିଯିବୁ। ତୋ ଲିଭର କଣା ହେଇଛି କାରେ? ଆରେ।
ଡାକ୍ତର ଦେଖେଇବ, ତତେ ନାଇଁ ଲାଗବାର ବେଲେ।
କାଣା ବୋଲୁଛେ?
ହଁ।
ତୋର ଗୁରୁକେ ପଚାରବୁ ଯା ବୋଲୁଛେ।
ହଁ।
ଏ ତାରା ଶୁନ।
ଗୁରୁକେ ପଚରେଇ ଯିବୁ।
ଏ ତାରା ଶୁନ।
ହଁ।
ଖଲା ସାରା ବୁଲି ବୁଲି ପାଇଲି ଗୋଟେ ଧାନ।
ବେଶ।
ଖଲା ସାରା ବୁଲି ବୁଲି ପାଇଲି ଗୋଟେ ଧାନ। আর তুই যদি না জানবু, তোর গুরুকে ପଚରାବୁ କେଉଁ ଦେବତାର ଗୋଟିଏ କାନ।
ଫାଶୀ ଗଲା।
ପାଗଳ ହେଇଯିବୁ। ଏନ୍ତାଟା ଲଢ଼େଇ କରିପାରୁଛୁ କା ମୋର୍ ସାଙ୍ଗେ? ତୋର ଘରେ କାଣା ହେଲା, ତୁଇ କାଣା କଲୁ, ଇଟା କାଁ କଥା? ମୋର ଗୁଟେ ଉତ୍ତର ଦେଇ ପାରୁଛୁ? ଶ୍ଲୋକଟେ ବଜେଇ ପାରୁଛୁ? ଇଟା ପରେ ବୈଠକି ବାହା ଇଟା।
ଏ ତାରା କିଙ୍ଗ ବାହାକ ବୋଲସନ୍ କା କିଙ୍ଗ ବେ କା ଝିରକିଙ୍ଗ।
ତୁଇ ହେଟା ଲେଖିକି ହଁ, କିଙ୍ଗ ନୁହେଁ, ଏଟା ମେଡିସିନ।
କେ ଏରିଆ କିଙ୍ଗ ତୁଇ? ଏ ବିଲେ, ଆରେ ଭାବ ପ୍ରେମ କାନ୍ତି ରହିଛି ଋଣ। କାଁ ବୋଲୁଛନ୍? ଆରେ କିଛି ଦିନେ।
ସାଉଥ ଇଣ୍ଡିଆନ ବାଦ୍ୟଟା ତାରା ଜାଣିଛି ଆର୍ ବାକି କିଛି ନାଇଁ ଜାନିବା।
କିଛି ନାଇଁ ଜାନିବାଲା।
ସାଉଥ ଇଣ୍ଡିଆନ ବାଦ୍ୟ ଆଜକା କୀର୍ତ୍ତନ କରି ସାରବାର ତକ ଆଜ୍ଞା। ମୁଇଁ ପରିବେଷଣ ନା କରେ।
ନା କର।
ତ ଖୁସ ତ ଭାଇ?
ହଁ, ନୂଆ ନୂଆଟେ ଦେବ।
ଏ ନରେନ।
ହଁ।
ଆପଣ ମାନେ ଖୁସି ତ?
ଖୁସି ତ।
ଏ, ରାସନ କାର୍ଡର ଚାଉଳ ପାସୁ କି ନି?
ହଁ।
ଆପଣ ମାନେ ଖୁସି? ମୁଇଁ ସାଉଥ ଇଣ୍ଡିଆନ ନା ବଜା ଭାଇ।
ହଁ।
ଆଜକା ନା ବଜେ ନାଇଁ, ତୁଇ ଆର୍ ଯେନ୍ ଯେନ୍ ଠାନେ ବଜୁ ତୁମେ ଆମେ ଧୁଇଲ ହେ ଠାନେ ନା ବଜୁ।
ହଁ। ନା ବଜେ।
କିନ୍ତୁ ତୋତେ ମତେ ଗୋଟେ ରିକ୍ୱେଷ୍ଟ ଭାଇ।
କାଣା ବୋ?
ଭାଇ, ଝାଁ ଝାଁ କବାଟ ହିଟା ବେଲା କୁଷ୍ଠକେ ହେନ୍ତା ବାଜର ନା ବଜା।
ହଁ, ଝାଁ ଝାଁ କବାଟ ହିଟାବ।
ଝାଁ ଝାଁ ଏଟା କବାଟ କେନ୍ତି ବୋଲାନି?
ହଁ।
ନାରଖିଡ଼ି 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 ଚିହ୍ନ।
ଆଚ୍ଛା।
ଯା ଯା କବାଟ ଖୋଲ।
ଖୋଲ।
ଭାଇ ଯେନ୍ କବାଟ ଖୋଲଲା ରାଧା ବେଲା ତୁଇ କାଁ କରୁଥିଲୁ ଟାକରେ ରେ?
ହଁ।
ଏ।
ପିଲାମାନେ, ଆରେ କେନ୍ତା ଅଛେ?
କାନ୍ଦବୁ ପୁରା।
ଆରେ ଶୁଣୁଥିବ ସୂର୍ଯ୍ୟ ଜନେ ହଇ ଧୀର ମାନ। ଏ ଶୁଣତେ ଯାହେଲା କରିବି ଗାୟନ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ। ଅନେକ ତ ସିଙ୍ଗର ମାନେ କେତେ କେତେ ଜିନିଷ ଲଗେଇଥିସନ୍।
ଥିସନ୍। ହଁ।
ଆମେ ଯଦି 100 ନାଇଁ ଯିମା, 80 ଯା ଯିମା ବୋଲଛି।
ହଁ।
ତୁଇ 80 ଯା କାଣା, 20 ଯା ବି ନାଇଁ ଯାଇ ପାରବା।
80 ସ୍ପିଡ ତକ ତୁଇ ଯିମି ବୋଲି କାଁ କରି ଭାବୁଛୁ ବୋ ମୁନା ଗାହକ?
ହଁ।
ବାବୁ।
ହଁ।
ଅରେ ଶାନ୍ତନୁ ସାହୁ ଯେନ୍ ଗୀତ ଗାବା, ଉମାକାନ୍ତ ବାରିକ, ରୁକୁ ସୁନା ଯେନ୍ ଗୀତ ଗାବା, ତୁଇ ହେନକେ କାହିଁ ଯିବୁ ରେ?
ହଁ। ହଁ।
କାଁ କରୁଛୁ ତୁଇ?
ହଁ।
ଜନମ ଦେଇ ମତେ ଛାଡି ପଲାଲା, କେନ କେ ଗଲା ମୋର ମା, ନା ଜାନିକିରି କେନ୍ତି ଜନମ ହେଇଗଲୁ ସିନା ତୁଇ?
ଆରେ ଶୁଣୁଥିବ ସୁଇତ ଜନେ ଭୃଗୁସେନ ଏବଂ ସୁପ୍ରଭା ତାଙ୍କର କୋଳରେ ବାବୁ ରାଧା ଜନ୍ମ ନେଇଥିଲେ।
ହଁ। ହଁ। ନେଇଥିଲେ।
ଟିକେ ବି ଆଲୋଚନା ନାହିଁ।
ତୁମେ ସେକେଣ୍ଡ ରାଧା ଜନ୍ମ ଏଇଟା ଆଲୋଚନା ହଁ, ତ କୃଷ୍ଣ ଦିଅଛେ ତା।
ହଁ। ଆରେ ଭୃଗୁସେନ ବୋଲି ଜାଣ ଏକ ଜାତିରେ ଆନନ୍ଦ ମନରେ ସେ ଯେ ଭଗବାନଙ୍କୁ ପାଇଲେ। ସୁପ୍ରଭା ବୋଲି ଯେ ଜାଣ ଏକ ପତି ସେବା କରୁଥିଲେ ଆନନ୍ଦ ସେ
ହଁ।
ଭୃଗୁସେନ ସୁପ୍ରଭା ଭଗବାନଙ୍କୁ ଡାକିଛନ୍, ତପସ୍ୟା କରିବା କରିଛନ୍।
ହଁ। ହଁ।
ହେଲେ କାଁ କରିଛନ୍ ବାବୁ?
କାଁ କଲେ ଆଜ୍ଞା?
ସେ ମନେ ଚିନ୍ତା କରିଛନ୍, ଆମେ କାଣା କରମା, ଆମର କୁଳ ସନ୍ତାନ ତ ନାହିଁ, ସନ୍ତତି ନେ ବାବୁ। ଆରେ ବେନିଦନ ଆନନ୍ଦରେ ଆନନ୍ଦ ମନରେ ସେ ଯେ ମନ୍ତ୍ର ଆଚରିଲେ। ଏ ବାବୁ, ସେ ଭଗବାନଙ୍କୁ ଦ୍ୱାଦଶ ପୁତ୍ର ମାଗିଥିଲେ।
ଆଜ୍ଞା। ପୁତ୍ର ମାଗିଥିଲେ।
କିନ୍ତୁ ଭୁଲରେ ବାବୁ, ଭ୍ରମରେ ସେ କାଣା ହେଇଛେ, ଦ୍ୱାଦଶ କନ୍ୟା ମାଗି ଦେଇଛନ୍।
ହଁ। ଯେ ହଁ ଗୁରୁ, ସେ ଦ୍ୱାଦଶ କନ୍ୟା ଯେନ୍ ମାଗିଛନ୍, ହେ ତମେ ଆମର କମିଟି ଆଜ୍ଞା ମାନଙ୍କୁ ସାକ୍ଷୀ ରଖ।
ହେଁ? ହଁ। ହଁ।
ଆର୍ ହେ ଦ୍ୱାଦଶ କନ୍ୟା ଯେନ୍ ମାଗିଲେ, ହେନୁ ହେ ଗାହକ ଆରମ୍ଭ କରବା ସେ ଆଡ଼କେ।
ହଁ। ଆଚ୍ଛା।
ଏନୁ ତମେ ବିଷୟ ଥାଇଛ, ମୁଁ ବାଦ୍ୟ ପରିବେଷଣ କରିବି।
ହଁ। ଆଚ୍ଛା, ଠିକ ଅଛି। ଦ୍ୱାଦଶ କନ୍ୟା କେନ୍ କେନ୍ଟା?
କେନ୍ କେନ୍?
ସେଥିର ଭିତରେ ଶେଷ ଥିଲା ରାଧା, ସେ ଅସୁନ୍ଦରୀ ଥିଲା, ମଞ୍ଜୁଷାରେ ଫସେଇ ଦେଇଥିଲେ।
ରାଧା। ହଁ। ବସେଇ ନେଇଥିଲେ।
ହେଁ, ଦେଖମା, ଆଲୋଚନା କର୍ମା, ଆଗେ ଟିକେ ହେଲେ ଯିବେ।
ଏ ପିଲେ, ପିଲାମାନେ ବୋ, ମୃଦଙ୍ଗ କାହାକୁ କହନ୍ତି?
ବୃଷଭାନୁ ପାଇଥିଲା। ହଁ। ଆଚ୍ଛା।
ଭାଇ, ମୁଡ ତ ମୁଡ, ତୁଇ ଫାଲ ଖଟାବାର କେ ବି ଚେଷ୍ଟା ନା କଲୁ।
ହଁ। ହଁ। ଏତ୍କି ବି ନାଇଁ ହଉ, ମୃତ୍ୟୁଗ ଅଙ୍ଗ ବି ନାଇଁ ବୋଲି ପାରିଲ।
ତୁଇ ପରେ ଗୋଟେ ବାହା ଗାବ।
ମୃଦଙ୍ଗ କାହାକେ କହେସନ୍ ଯେ ନାଇଁ ଜାନି।
ମୃତ ଯୋଗ ଅଙ୍ଗ ସମାନ ମୃଦଙ୍ଗ।
ମୃଦଙ୍ଗ।
ତୁଇ ଗୋଟେ ବାହାଗ ଆକ୍ଚୁଆଲି ନୁହେଁ ସେ ନୁରେ।
ହଁ।
ତୁଇ କାଣା ହଉ?
ଆଚ୍ଛା।
ଆକ୍ଚୁଆଲି ତୁଇ ହଉଛୁ ପିଚକାଲୁ।
ପିଚକାଲୁ।
ପିଚକାଲୁ କାହାକେ ବୋଲସନ୍ ଜାଣିଛୁ?
ହଁ।
ଯେତେ ତେଜାଲେ ତୁଇ ନା ଜଲୁ, ତୋର ନା ହଉଛେ ପିଚକାଲୁ।
ହଁ, କେବେ ନାଇଁ।
କେବେ ନା ଜଲୁ ତୁଇ।
ହଁ, କେବେ ନାଇଁ ଜଲୁ।
ତୁଇ ହଉଛୁ ଯେ କିରଣ ଯେନ୍ତା ଦେଶୀ, ମୁଇଁ ବି ହେନ୍ତା ଦେଶୀ ବୋଲଛୁ।
ହଁ। ହଁ।
ବୋଲେ ପୁଡ଼ାଲା କାଠ ମାନେ ବି ହେନ୍ତା ଦିସନ୍, ବୁଝି ପାରୁଛୁ?
ଆଚ୍ଛା। ହଁ, ପୁରାଇ ନେବ।
ବୋଲେ ତୁଇ ସେ ପୁଡ଼ି ଗଲା କାଠ ସାଙ୍ଗେ ସମାନ ହଉ।
ହଁ।
ତୁଇ ଗୋଟେ ମୁର୍ଦା ଲେଭେଲର ଲୋକ ଯେ କାଣା ଅଛେ ବାଦ୍ୟ?
ଲେବଲ। କାଣା ଅଛି?
ବାୟକର ଧର୍ମ କାହାକୁ କହନ୍ତି ଭାଇ?
କହନ୍ତି।
ହେତ୍କି ଦରିଆ ଲୋକ ତୁଇ ନୁହେଁ।
ନୁହେଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁଦେବ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ। ମୃଦଙ୍ଗର ଗୁରୁ କିଏ? ପ୍ରଣମ୍ୟ ଗୁରୁଦେବ ଚୈତନ୍ୟ ଚନ୍ଦ୍ର ସରସ୍ୱତ ମଣ୍ଡଳେ ଭଗବତ ବୃନ୍ଦ ବାଜତି ମୃଦଙ୍ଗ ଶ୍ରୀ ସୀତାନାଥ ବାୟ ଶ୍ରୀ ଗୁରୁ ଘାତ ଧୁପ୍ରୁ ଧୁପ୍ରୁ ଖିଟା ତିନି ଧୁପ୍ରୁ ଧୁପ୍ରୁ ଖିଟା ତିନି ଖିଟା ତା ଧେୟା ତା ଧେୟା। ତୁଇ ହେ ଦରିଆର ଲୋକ ନୁହେଁ।
ନୁହେଁ।
ଏ ପିଲେ, ବାଦ୍ୟ ଆବା କିଲର କିଲୋ ବାଦ୍ୟଟେ ଦେମା।
ହଁ। ହଁ।
କାଣା ଅଛେ?
କାଣା ଅଛି?
ଆମକୁ ତ ଆମର ବାହାଘ ବେଲା ସାଉଥ ଇଣ୍ଡିଆନ ଖାଲି ତାରା ଜାଣିଛେ।
আর ନାଇଁ
ଆମେ ସାଉଥ ଇଣ୍ଡିଆନ ନା ବଜାଉ ଭାଇ।
ହଁ।
ତୁଇ ଶୁଣୁଥା।
ଗିର୍ଜି ଗିଜା ବାଜବା।
ତୋର ଆର ମୋର ଭିତରେ ପାର୍ଥକ୍ୟ କାଣା ଯେ ଦେଖ।
ହଁ।
କାଣା ବଜାମା?
ହଁ।
କ୍ରଡ଼ସ୍ୟ କ୍ରଡ଼ସ୍ୟ ଧ୍ୱନି କ୍ରଡ଼ସ୍ୟ କ୍ରଡ଼ସ୍ୟ ଖିନି ଲିଖିତା ମୃଡୁଝୁନ ମୃଡୁଝୁନ କ୍ରଡ଼ସ୍ୟ ଗଣ ଗଣ ଝୁମୁକୁ ଝୁମୁକୁ ଝୁମା ଗର ଗର ତାଙ୍ଘେ ରାଧା ପୁରା କ୍ଲିୟର କ୍ଲିୟର ବଜା।
ମୁଡୁ ମୁଡୁ ଧା ଧା। ନାଚନ୍ତି ରାଧା। ଛୁମୁ ଛୁମୁ ତାତି। ନୃତ୍ୟତି। ହଁ।
ଲଟକା ଲୁଟକି ନାହିଁ।
ଓ, ତୁମେ ବି ରାଧାଟା ବନେଇଲେ ଜନ୍ମ ଚାଲିଛି ବୋଲି।
मैं ରାଧାଟା ଗାବାର, ମୁଁ ରାଧାଟା ନା ବଜା।
ନା ବଜାବି ହେବା କାମ।
ବିଲକୁଲ ବିଲକୁଲ।
ହଁ। ହେତ୍କି ଧୁଡ଼ି ଦଉଥିଲା, ଭଲ ଲାଗ୍ସି।
ବିଲକୁଲ ସମାନ।
ହଁ, ସମାନ ସମାନ।
ହଁ।
ହଁ।
ଆବ।
ଝୁମୁ ଛୁମୁ ତାତି। ଆଚ୍ଛା।
କ୍ଲିୟର କ୍ଲିୟର ଯାଇଛେ ଭାଇ।
ହଁ।
ଲଗା ଲୋକ ମୁଇଁ ନୁହେଁ, ତୁଇ ଏତ୍କି ନା ଭାବ।
ହଁ।
ଯେ ତୁଇ କାଁ ବୋଇଲୁ?
ହଁ।
ସାଉଥ ଇଣ୍ଡିଆନ ଖାଲି ଜାଣିଛେ।
ହଁ।
ଆମେ ସାଉଥ ଇଣ୍ଡିଆନ ନା ବଜାଉ।
ନା ବଜାଉ, ଅଲଗା ବଜାଉ। ହଁ।
ଏଟା ଲୋକ ଫରମାଇଶ ନା କଲେ ମୁଇଁ ନା ବଜାଏ।
ନା ବଜାଉ।
ତାମିଲ ଗୋଟେ ବଜାଅ।
ହଁ।
ତାମିଲ।
ତାମିଲ ନା ହୋ, ମୁଇଁ ଆର୍ ନା ବଜାବାର ଭାଇ, ଛାଡ଼ିଦେଲି। ଇନୁ ଇଆଡ଼କେ ନରେନ୍ଦ୍ର ବାଗକେ କହ, ନୂଆ ନୂଆ ବାଦ୍ୟ ମାନେ ତାଙ୍କର ବାରିଆଡ଼େ ବାହାରୁଛେ ନା ରେ।
ହଁ।
ବାଦ୍ୟ ଦେମା।
ହଁ।
ଏ ପିଲେ, ପିଲାମାନେ ବୋ, ଯେ ନରେନ୍ଦ୍ର ବାଲା ଆମକୁ ବଡ଼େ ପୁର ପଲେଇ ଯେ ଗଞ୍ଜେଇ ମଗଦୁଛେ ବାଲା, ଗୋଟେ ଗଞ୍ଜେଇର ବାଦ୍ୟଟେ ଦେମା।
ହଁ।
ଶୁନ ଭାଇ, ତୁଇ ଯଦି ଜାଣିଥିବୁ, ଉଷୁନା ହଉ କି ମଦର ଗୋଟେ ବାଦ୍ୟଟେ ବଜା।
ହଁ। ହଁ। ହଁ।
ତୋତେ ହେ ଲେଭେଲର ଲୋକ ଆଉ ତୋତେ ହେ ଲେଭେଲର ବାଦ୍ୟ ମାନେ ଛାଡ଼ବା।
ଆଚ୍ଛା।
ଏ ପିଲେ, କେନ୍ତା ଅଛେ?
ହଁ। କେନ୍ତା ଅଛେ?
ଆରକୁଡୁ ମାରକୁଡୁ ନାରକୁଡୁ ଚାନ୍ନା।
ଆଚ୍ଛା।
ଏ ମାଖନିଆ ଶୁନ।
ହଁ।
ତୋର ହାତ ତୁନ ପହଲା ଭାଙ୍ଗବାକେ ଦେଖ।
ଆରକୁଡୁ ମାରକୁଡୁ ନାରକୁଡୁ ଚାନ୍ନା।
ଏ ଶୁଣୁଥା ଏ ମାଖନ।
ହଁ।
ଇଆଡ଼େ ଶୁନ।
ହଁ।
ଆରକୁଡୁ ମାରକୁଡୁ ନାରକୁଡୁ ଚାନ୍ନା।
ଆଚ୍ଛା।
ଚିଲମ୍ବ ବିଲମ୍ବ ଧୁରକୁଟା ଖାନା।
ଧୁରକୁଟା ଖାନା ପିଇ ନେଇଥିଲେ ଅଟା ହବାନି ଖାନା ବି।
ଏ ଶୁନ।
ହଁ।
ସେ ବାଦ୍ୟ କାଣା?
ହଁ।
ତୋର ଆଡ଼କେ ଦେଖବାର ଲାଗି ମତେ ମା କସମ ଖରାପ ଲାଗୁଛେ।
ହଁ।
ତାର ଅର୍ଥ କାଣା ଶୁନ।
ହଁ।
ଆରକୁଡୁ ମାରକୁଡୁ ନାରକୁଡୁ ଚାନ୍ନା।
ଆଚ୍ଛା।
ଆରକୁଡୁ ମାରକୁଡୁ ବେଲେ କାଣା?
ହଁ।
କାଗଜ ଥି ଗଞ୍ଜେଇ ବନ୍ଧା ହେଇଥିସି ଦେଖବୁ।
ହଁ।
ପହଲା ଖୋଲି ନେବୁ।
ଖୁରଖୁର ନାଇଁ କରବା କାଗଜ।
ସେଟା ଖୋଲି ନେଲୁ।
ହଁ।
ଚାନ୍ନା ବେଲେ କାଣା?
ହଁ।
ଚିଲମ ଥି ଗେଟିଟେ ଭରିଥିବୁ।
ଗେଟିରେ।
ଆରକୁଡୁ ମାରକୁଡୁ ନାରକୁଡୁ ଚାନ୍ନା।
ହଁ।
ଚିଲମ୍ବ ବିଲମ୍ବ ଧୁରକୁଟା ଖାନା।
ଧୁରକୁଟା ଖାନା।
ଯଦି ମାରିନେବୁ 200 ଟଙ୍କା, ଦୁଇ ଖୋଲି ଖାଉଥିବୁ ବୋଲେ ଗାବାଲକୁ ଫେର ତିନି ଖୋଲି ମାଗବୁ।
ହଁ। ମାଗବୁ।
ଚିଲମ୍ବ ବିଲମ୍ବ ଧୁରକୁଟା ଖାନା।
ଖାନା।
ଯେନ୍ଥି ଦେଖବୁ ସଟ୍ ସଟ୍।
ସଟ୍ ସଟ୍।
ଏ ମାଖନ।
ହଁ। ଆଚ୍ଛା।
ଚାର ଲୋକ ବୁଝିଥିବେ ଗଞ୍ଜେଇ।
ହଁ।
ମାରିନେଲା ମୋର ସନ୍ତୋଷ ଦାସେ ଖାଡ଼ିରେ।
ହଁ।
ମୋର ଭଲକେ ଧରେ ନେମା।
ହଁ।
ଯେନ୍ଥି ଦେଖବୁ ସଟ୍ ସଟ୍।
ସଟ୍ ସଟ୍।
ଫେର ଗୁଠିଆକେ ଧରେ ନେବୁ।
ହଁ।
ଯେନ୍ଥି ଦେଖବୁ ସଟ୍ ସଟ୍।
ସଟ୍ ସଟ୍।
ଫେର ସରପଞ୍ଚ କେ ଧରେ ନେବୁ ରେ।
ହଁ।
ଯେନ୍ଥି ଦେଖବୁ ସଟ୍ ସଟ୍। ଲାସେ କାଁ ବୋଲବା?
ହଁ।
ଘିଚି କରି ଦେ ଛାଡ଼ି ନେ ଫଟ୍ ଫଟ୍।
ଉହଲା ବଲ।
ତ ତୁଣ ଭାଙ୍ଗବାକେ ଦେଖବୁ ତ ରେ। କି ତୋତେ ଏଇଟା ସାଉଥ ଇଣ୍ଡିଆନ ବାଗି ଲାଗୁଛେ କେ?
ହଁ।
ଏ ଏକଡ଼କେ ନାଲେ ପୁଣ୍ୟ ନାଲେ ମାରଣ୍ଡୋ।
ହଁ। ମାରଣ୍ଡୋ। କାଣା ବୋଇଟା? ଭୁର୍ଦୁ କେ?
ବୁଝେଣ୍ଡୋ।
ହଁ।
କି नहीं ବୁଝେଣ୍ଡୋ ରେ?
ହଁ।
ଏ ଫର୍ନାଣ୍ଡୋ।
ହଁ।
ବୁଝେଣ୍ଡୋ।
ବୁଝେଣ୍ଡେ।
ପୁରା କାନ୍ଦବୁ ବୋଲଛେ ମାନେ ମା କସମ ପୁରା କାନ୍ଦବୁ।
ହଁ।
ମୋର କହବାର ଅର୍ଥ କାଣା?
କାଣା?
ଶୁନ ଶୁନ।
ହଁ।
ବାଦ୍ୟ କାମ ବୋଲଛେ ଶୁନ।
ହଁ।
ଆରକୁଡୁ ମାରକୁଡୁ ନାରକୁଡୁ ଚାନ୍ନା।
ଆଚ୍ଛା।
ପୁରା ତୁଇ ଶୁଣୁଥା।
ହଁ। ଆଚ୍ଛା।
ଆରକୁଟୁ ମାରକୁଟୁ ତାରକୁଟୁ ଚାନ୍ନା।
ହଁ।
କାଁ ବୋଲଛେ ଦୁର୍କୁଟା ଖାନା ହେ ଆଡ଼େ 5 କିଲୋମିଟର ପରେ ଶୁଣୁଥିବା।
ହଁ।
ଯେନ୍ତି ଦେଖବୁ ସଟ୍ ସଟ୍।
ସଟ୍ ସଟ୍।
ଏ ଶୁନ।
ହଁ।
ଘିଚି କରି ଦେ ଛାଡ଼ି ନେ।
ଆଚ୍ଛା।
ଶୁଣୁଥା।
ହଁ।
କେତେବେଲେ ନିଶା ଲାଗବା ଯେ ଖଟ ଧରିକରି କିନୁରୁଥିବୁ।
କିନୁରୁଥିବୁ। ବୁଝିଲୁ କି?
ତୁଇ ହେଲେ ବେର ଲୋକ।
ହଁ। ଏ ବାବୁ, ଗୀତଟେ ଗାଇବା, ସମୟ କମ ବାବୁ।
ହଁ।
ହେଲେ କେନ୍ତା ଅଛେ?